କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଦ୍ରୌପଦୀ ମାଝୀ ଖଡ଼ିଆଳ ଓ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଥିବା ବେଳେ ଅଞ୍ଚଳରେ ଆଦିବାସୀ ଭୋଟର 6 ଲକ୍ଷରୁ ଉର୍ଦ୍ଧ୍ୱ ରହିଅଛି। ସାମାଜିକ ନ୍ୟାୟକୁ ନେଇ ମହିଳାଙ୍କ ପ୍ରତି ନ୍ୟାୟ, ଆଦିବାସୀଙ୍କ ନ୍ୟାୟ, ପଛୁଆ ଓ ଦଳିତ ବର୍ଗର ମହିଳାଙ୍କ ନ୍ୟାୟ ଆବଶ୍ୟକ ରହିଅଛି। ଚଳିତ ନିର୍ବାଚନରେ କଳାହାଣ୍ଡିରେ କଂଗ୍ରେସ ମଜବୁତ ସ୍ଥିତ ଥିବାବେଳେ 7 ଗୋଟି ବିଧାନସଭାରେ ବିଜୟ ହେବ ବୋଲି ପ୍ରକାଶ କରିଛନ୍ତି। ଖଡ଼ିଆଳକୁ ରେଳପଥ ନିର୍ମାଣ, କଣ୍ଟାବାଞ୍ଝି ନବରଙ୍ଗପୁର ଭାୟା ରାଜଖଡ଼ିଆଳ ଏବଂ ଜୁନାଗଡ଼ ନବରଙ୍ଗପୁର ରେଳପଥ ନିର୍ମାଣ 1 କିଲୋମିଟର ହୋଇନାହିଁ, ଏହାକୁ ତ୍ୱରାନ୍ୱିତ କରିବାକୁ ଆହ୍ୱାନ କରିଥିଲେ। ସେହିପରି ଲୋକଙ୍କ ପାଖକୁ ଯିବା ସହ ସାଧାରଣ ପରିବାରରୁ ଆସିଥିବା ସହ 5 ନ୍ୟାୟକୁ ନେଇ ଲୋକଙ୍କ ପାଖକୁ ଯିବି ମତବ୍ୟକ୍ତ କରିଥିଲେ। ଖଡ଼ିଆଳ ଆମ୍ବେଦକର ଛକଠାରେ ସାମ୍ବାଦିକଙ୍କୁ ସାକ୍ଷାତ କରି ଅଞ୍ଚଳର ସମସ୍ୟା ଉପରେ ମତବ୍ୟକ୍ତ କରିଥିଲେ।
ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଦିବାସୀ ଜନସଂଖ୍ୟା ଲାର୍ଜେଷ୍ଟ ଅଛି, ହାରାହାରି 6 ଲକ୍ଷ ପାଖାପାଖି ଆଦିବାସୀ ଜନସଂଖ୍ୟା ରହିଛି। ସାମାଜିକ ନ୍ୟାୟ ଯଦି ହୁଏ, ସାମାଜିକ ନ୍ୟାୟରେ ଆପଣମାନେ ଦେଖିବେ ଯେତେ ପଛୁଆ ବର୍ଗର ଲୋକ, ନିଷ୍ପେଷିତ ଲୋକ, ଦଳିତ ଲୋକ, ଆଦିବାସୀ ଲୋକ ସମସ୍ତେଙ୍କର ଆଶୀର୍ବାଦ ଯଦି ମିଳିବ, ସେ ବିପୁଳ ଭୋଟରେ ବିଜୟ ହାସଲ କରିବ। କଳାହାଣ୍ଡିରେ କଂଗ୍ରେସ ବହୁତ ମଜବୁତ ଅବସ୍ଥାରେ ଅଛି ଏବଂ ଏ ନିର୍ବାଚନ ଆହୁରି ମଜବୁତ ଅଛି, ଏଇଟା ପ୍ରମାଣିତ କରିବ। ଏଥିରେ କଳାହାଣ୍ଡିରେ ଆପଣ ଦେଖିବେ 7ରୁ 7 ବିଧାୟକ ଜିତିବେ ଏବଂ ଗୋଟେ ନୂଆ ରେକର୍ଡ ହେବ ଭାରତବର୍ଷରେ ଯେ କଳାହାଣ୍ଡି ଗୋଟେ ଆଦିବାସୀ ଝିଅକୁ, ଗୋଟେ ଆଦିବାସୀ ମହିଳାକୁ, ଯିଏ ଜଣେ ଡିସିପ୍ଲିନ କଂଗ୍ରେସର ୱାର୍କର ଲିଡର ହିସାବରେ କାମ କରି ଆସିଛି, ବ୍ଲକ ଚେୟାରମ୍ୟାନ ଥିଲେ, ପଞ୍ଚାୟତରେ ସରପଞ୍ଚ ପ୍ରଥମେ ହେଇଥିଲେ, ଜିଲ୍ଲା ପରିଷଦ ନିର୍ବାଚିତ ହେଇଥିଲେ ଏବଂ ବର୍ତ୍ତମାନ ସେ ଏମପି ଲଢୁଛନ୍ତି। ତା ପୂର୍ବରୁ ସଂଗଠନରେ ଜିଲ୍ଲା ମହିଳା କଂଗ୍ରେସର ସଭାପତି ଥିଲେ, ବର୍ତ୍ତମାନ ମଧ୍ୟ ରାଜ୍ୟ ମହିଳା କଂଗ୍ରେସର ସାଧାରଣ ସମ୍ପାଦକ ଅଛନ୍ତି। ଜଣେ କର୍ମ ନିଷ୍ଠା ଏବଂ ସମର୍ପିତ ବ୍ୟକ୍ତିତ୍ୱ। ନାରୀ ନ୍ୟାୟ ପାଇଁ ତାଙ୍କର ସଂଗ୍ରାମ ଅନବରତ ରହିବ। ନ୍ୟାୟ କ୍ଷେତ୍ରରେ ଯଦି ନାରୀ ନ୍ୟାୟ ଦେଖାଯାଏ, ତାହେଲେ ଆଦିବାସୀ ନ୍ୟାୟ, ପଛୁଆ ବର୍ଗର ଲୋକଙ୍କର, ଦଳିତ ବର୍ଗର ଲୋକଙ୍କର, ମହିଳାମାନଙ୍କର ପ୍ରତି ନ୍ୟାୟ, ସମସ୍ତ ନାରୀ ସମାଜ ପ୍ରତି ନ୍ୟାୟର ଆବଶ୍ୟକତା ବହୁତ ରହିଛି ଏବଂ ସେଥିପାଇଁ ଆଜି ତାକୁ ପ୍ରମାଣିତ କରିବା ପାଇଁ ଶ୍ରୀମତୀ ସୋନିଆ ଗାନ୍ଧୀଜୀଙ୍କର ଆଶୀର୍ବାଦ ସେ ପ୍ରାପ୍ତ କରିଛନ୍ତି ଏବଂ ବିପୁଳ ଭୋଟରେ ତାଙ୍କୁ କଳାହାଣ୍ଡି ନୂଆପଡ଼ାବାସୀ ଆଶୀର୍ବାଦ କରିବେ ବୋଲି ମୁଁ ନିବେଦନ କରୁଛି।
ସାର୍, କ'ଣ ପ୍ରସଙ୍ଗ ରହିବ, ରାଜନୀତି ପ୍ରସଙ୍ଗ କ'ଣ?
ଆମର ପଜିଟିଭ ଜିନିଷ ଦେଖନ୍ତୁ, ଦୀର୍ଘ 5ଟା ନିର୍ବାଚନ ଧରିକିରି 25 ବର୍ଷ ଧରି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଳାହାଣ୍ଡି ଲୋକଙ୍କୁ, ଆମ ଲୋକସଭା ଲୋକଙ୍କୁ ପ୍ରତାରିତ କରିଛନ୍ତି। ଆମର ଅନେକ ଯୋଜନା ହେଇପାରିନାହିଁ। କିଛିଟା ଯେଉଁ ଲୋକ ଦେଖିଆ ଜିନିଷ ହେଇଛି, ସେଟାକୁ ନେଇକି ସେ ମାର୍କେଟରେ ଏନକେସ୍ କରୁଛନ୍ତି। କିନ୍ତୁ ଆଜି ବି ଖଡ଼ିଆଳରେ ଦେଖନ୍ତୁ, ନୂଆପଡ଼ାରେ ଦେଖନ୍ତୁ, କଳାହାଣ୍ଡିରେ ଦେଖନ୍ତୁ, ଆଜି ବି ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକ, କିଛି ନହେଲେ 70-80 ଲକ୍ଷ ବେକାର ଯୁବକ ଦାଦନ ଶ୍ରମିକ ଭାବରେ କାମ କରିବା ପାଇଁ ଓଡ଼ିଶା ଛାଡ଼ି କେରଳ, ତାମିଲନାଡୁ, କର୍ଣ୍ଣାଟକ, ଛତିଶଗଡ଼ ଏବଂ ରାଜସ୍ଥାନ, ମହାରାଷ୍ଟ୍ର ଆଦି ରାଜ୍ୟକୁ ପଳାୟନ କରୁଛନ୍ତି। ତେଣୁ ବ୍ୟକ୍ତିର ବିକାଶ କ୍ଷେତ୍ରରେ, ମାନବ ସଂସାଧନର ବିକାଶ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଦଶମ ଶ୍ରେଣୀ ପାର ହେଇଗଲା ପରେ ଦେଖିବେ 50% ଡ୍ରପ୍ ଆଉଟ୍ ହେଉଛି, 50%ରୁ ଅଧିକା ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ସ୍ୱାସ୍ଥ୍ୟର ଅବସ୍ଥା ଦେଖନ୍ତୁ, ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ଅବସ୍ଥା ଦେଖନ୍ତୁ, ଲୋକଙ୍କର ସ୍ୱାସ୍ଥ୍ୟ ଦେଖନ୍ତୁ, ଲୋକଙ୍କର ଆର୍ଥିକ ଆୟ ଦେଖନ୍ତୁ, ରୋଜଗାରର ଅବସ୍ଥା ଦେଖନ୍ତୁ, ରୋଜଗାର ଚାଷୀମାନଙ୍କର ଅବସ୍ଥା ଦେଖନ୍ତୁ, ଏମଏସପିରେ ଧାନ ବିକ୍ରି କରିପାରୁନାହାନ୍ତି। ମହିଳାମାନଙ୍କର ପ୍ରତି କେତେ ଅତ୍ୟାଚାର ହେଇଛି ଏ ଓଡ଼ିଶା ମାଟିରେ ନବୀନ ବାବୁଙ୍କ ସମୟରେ। କାହାକୁ ଗୋଟେ ମହିଳାକୁ ନ୍ୟାୟ ମିଳିଛି? ଯେତେ ଅତ୍ୟାଚାରିତ ହେଇଛନ୍ତି, ଯେତେ ହତ୍ୟା ହେଇଛନ୍ତି, କାହାକୁ ନ୍ୟାୟ ମିଳିଛି ନାହିଁ। ସେସବୁ କଥା ଏବଂ ମୋଦିଙ୍କର ପ୍ରତାରଣା। ଆମର କଣ୍ଟାବାଞ୍ଜିରୁ ମୁଁ ରେଲୱେ ଲାଇନ୍ ଆଙ୍କିଥିଲି, ସର୍ଭେ ଏଷ୍ଟିମେଟ୍ ସବୁ ହେଇଯାଇଥିଲା ଜୁନାଗଡ଼ ଯାଏ ହେଇକି ନବରଙ୍ଗପୁର ଯିବା ପାଇଁ, ସେଟାକୁ ଆରମ୍ଭ କରିପାରିଲେ ନାହିଁ 10 ବର୍ଷରେ ବିଜେପି। ଜୁନାଗଡ଼ ଯାଏ ଯେଉଁ ରେଲୱେ ଲାଇନ୍ ମୁଁ ଆଣିଲି, ତାକୁ ବିଜେପି ସରକାରରେ 1 କିଲୋମିଟର ମଧ୍ୟ ନବରଙ୍ଗପୁର ପର୍ଯ୍ୟନ୍ତ ବଢ଼େଇ ପାରିଲେ ନାହିଁ। ଆମର ଗୋଟେ ନର୍ଲାରେ ଗୋଟେ ୱାଗନ ଫ୍ୟାକ୍ଟ୍ରି କରିଥିଲୁ, ତାକୁ ମଧ୍ୟ ସ୍ଥାନାନ୍ତରିତ କରିଦେଲେ। କେନ୍ଦ୍ର ସରକାରର କୌଣସି ଗୋଟେ ଯୋଜନା ହେଇପାରିଲା ନାହିଁ। ୱେରେଜ୍ ୟୁପିଏ 2ରେ ଆମେ ଖଡ଼ିଆଳରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ କଲୁ, ଧର୍ମଗଡ଼ରେ କଲୁ, ନୂଆପଡ଼ାରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ କଲୁ। ଏଇଟା ତ ଆପଣ ଦେଖୁଛନ୍ତି, ଆମ ଅଞ୍ଚଳରେ ଛୁଆମାନେ ପାଠ ପଢୁଛନ୍ତି। ତେଣୁ ଯେତେ ବିକାଶ ଆମେ କରିଛୁ, ସେମାନେ କରିପାରି ନାହାନ୍ତି। କେନ୍ଦ୍ର ଏବଂ ରାଜ୍ୟ ଓଡ଼ିଶା ଲୋକଙ୍କ ସହିତ ପ୍ରହସନ କରିଛନ୍ତି। ସେଥିପାଇଁ 25 ଗ୍ୟାରେଣ୍ଟି, 5ଟି ନ୍ୟାୟରେ 25ଟି ଗ୍ୟାରେଣ୍ଟି ଦିଆଯାଇଛି।
আর 25ଟି ଗ୍ୟାରେଣ୍ଟି କଂଗ୍ରେସ ପାର୍ଟି ସରକାରରେ ଆସିବ, 100ରୁ ଅଧିକା ଏମଏଲଏ ଜିତିବେ, ସରକାର ଗଠନ କରିବ, 15ଟି ଏମପି ଜିତିବେ ଏବଂ 25ଟି ଗ୍ୟାରେଣ୍ଟି ଜନସାଧାରଣଙ୍କୁ ମିଳିବ। ଏଇଟା ହଉଛି, ଏଇଟାକୁ ନେଇ ଆମେ ନିର୍ବାଚନରେ ଯିବୁ। আর ଏ ନିର୍ବାଚନ ଗୋଟାଏ ଜନ ଆନ୍ଦୋଳନରେ ପରିଣତ ହେବ। ଆସନ୍ତା ଦିନରେ ଆପଣମାନେ ଦେଖିବାକୁ ପାଇବେ।
କଂଗ୍ରେସ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ବିଜୁ ଜନତା ଦଳ।
କିଛି ପ୍ରଭାବ ପକାଇ ପାରିବେ। ଆମେ ତିଆରି କରିଛୁ, ଆମେ ଲୋକଙ୍କୁ ତିଆରି କରିଛୁ। ଲିଡର ତିଆରି କରିବାକୁ ବେଶୀ ସମୟ ଲାଗିବନି। ଦ୍ରୌପଦୀ ମାଝୀ ଆପଣଙ୍କ ସାମ୍ନାରେ ଆଜି ସେ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେବ। ତା ସାମ୍ନାରେ ଯେଉଁମାନେ ଠିଆ ହେଇଛନ୍ତି, ତାର ରାଜନୀତିକ ଜୀବନ ଦେଖନ୍ତୁ, ଅନ୍ୟମାନଙ୍କ ରାଜନୀତିକ ଜୀବନ ଦେଖନ୍ତୁ। କିଏ ଠିକା ବିକା କରୁଥିଲା, ଛୋଟିଆ ମୋଟିଆ ପେଟି କଣ୍ଟ୍ରାକ୍ଟର ଥିଲା, ତ କିଏ ଘରୁ ବାହାରୁ ନଥିଲା, ଯେ ପାଟି ଫିଟି ପାରିବନି। ସେ ତ ଆଦିବାସୀ ପାଇଁ ସଂଘର୍ଷ କରି କରି ନିୟମଗିରିରେ ସଂଘର୍ଷ କରିଛି, ବିଭିନ୍ନ ଜାଗାରେ ସଂଘର୍ଷ କରିଛି। ଏ ଅଞ୍ଚଳର ଆଦିବାସୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ଦେଖନ୍ତୁ, ତା କଥା ଶୁଣିଲେ। ତେଣୁ ସଡ଼କ ଉପରେ ଆଦିବାସୀ ମହିଳା ଆଜି କଳାହାଣ୍ଡି ପାର୍ଲାମେଣ୍ଟର ନେତୃତ୍ୱ ନେବା ପାଇଁ ବାହାରିଛି। ଆଉ ଏଇଟା ଭାରତବର୍ଷରେ ଗୋଟେ ଇତିହାସ ହେବ। ଆଉ ଆଦିବାସୀ ସମାଜ ଆଜି ସଂଗଠିତ ଭାବରେ ତାକୁ ସମର୍ଥନ କରୁଛି।
ହଁ ସାର୍, ଓଡ଼ିଶାରେ କଂଗ୍ରେସ ସରକାର ଦାଦନ ମୁକ୍ତ ହେଇପାରିବା କି ସାର୍?
ନିଶ୍ଚିତ ଭାବରେ ଓଡ଼ିଶାରେ ବ୍ୟକ୍ତିର ବିକାଶ କଂଗ୍ରେସ ସରକାରରେ ଆସିବ ଏବଂ ପ୍ରତି ବ୍ୟକ୍ତିର ବିକାଶ ସେ 25ଟି ଗ୍ୟାରେଣ୍ଟିରେ ଅଛି। ଆପଣ ଦେଖନ୍ତୁ, ଦାଦନ ଶ୍ରମିକ ଯୋଉଟା ମୁଁ 1980 ଦଶକରୁ ଲଢ଼େଇ କରି ଆସୁଛି ଦାଦନ ଶ୍ରମିକ ବିରୁଦ୍ଧରେ, ସେ ସମୟରେ ମଧ୍ୟ ଆପଣଙ୍କ ଅଞ୍ଚଳରେ ନୂଆପଡ଼ାରେ ଲକ୍ଷ ଲକ୍ଷ ପଲାୟନ ହଉଥିଲା। ଏ ରେଲୱେ ଷ୍ଟେସନ ମାନେ ତାର ସାକ୍ଷୀ। ଏମାନେ ସାମ୍ବାଦିକ ମାନେ ଯାଇକି ସେଇଠି ସବୁ ତଥ୍ୟ ସଂଗ୍ରହ କରୁଥିଲେ। ମୁଁ ରେଲୱେ ଷ୍ଟେସନକୁ ଯାଇକି ଲୋକଙ୍କୁ ଦେଖିଛି, କଥା ହେଇଛି। ସେଇଟା ଯୋଉ ଦିନ 40 ବର୍ଷ ପରେ ମୁଁ ବିଧାନସଭାକୁ ନର୍ଲାରୁ ନିର୍ବାଚିତ ହେଇକି ଯାଉଛି ଏବଂ ଯୋଉ ଦିନ ବିଧାନସଭାରେ ବସିବି, କଳାହାଣ୍ଡିଆ ତୁଫାନ 1985କୁ ମନେ ପକେଇଦବ। ଆପଣମାନେ ବିଚାର କରନ୍ତୁ, ଆଜି 38 ବର୍ଷ ତଳେ ଯୋଉ ବିଧାନସଭାରେ ଯୋଉ ଝଡ଼ ଉଠିଥିଲା ଆଉ ତାକୁ କିଏ ନିୟନ୍ତ୍ରିତ କରିପାରୁନଥିଲେ, ଆଜି ବିଧାନସଭାରେ ଆମେ ଗଲା ପରେ କ'ଣ ଅସୁବିଧା, କ'ଣ ସୁବିଧା ହେବ, କ'ଣ କେଡ଼େ ବଡ଼ ତୁଫାନ ଉଠିବ ଏବଂ ଲୋକଙ୍କ ପାଇଁ ରାଜନୀତିରେ ଆସିଛୁ, ଲୋକଙ୍କ ପାଇଁ ରାଜନୀତି କରିବୁ। ଏ ସମର୍ପଣ ଲୋକେ, people will be empowered, entire power will be vested to the people. Congress ସରକାରରେ ଆସିବ, ସମୁଦାୟ କ୍ଷମତା ଜନସାଧାରଣଙ୍କ ଉପରେ ଲଦି ଦିଆଯିବ, ଜନସାଧାରଣଙ୍କୁ ସମର୍ପଣ କରିଦିଆଯିବ।
ସାର୍, ନର୍ଲାରେ ମୁଖ୍ୟମନ୍ତ୍ରୀ
କହୁଛି ତାଙ୍କୁ ମାଟିର କଳାହାଣ୍ଡି ମାଟି ପୁତ୍ର ସାଙ୍ଗରେ ଯଦି ଲଢ଼ିବା ପାଇଁ ଆସୁଛନ୍ତି, ଆସନ୍ତୁ, ମୁଁ ସ୍ୱାଗତ କରିଛି। ଲଢ଼ିବାକୁ ମତେ ମଜା ଲାଗିବ, ଆନନ୍ଦ ଲାଗିବ।
ସମସ୍ତଙ୍କୁ ମୁଁ ନମସ୍କାର କରୁଛି ଏବଂ ମୋତେ କଳାହାଣ୍ଡି ଲୋକସଭା ପ୍ରାର୍ଥିନୀ ରୂପେ ଆମର AIC ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମହୋଦୟ, ଶ୍ରୀମତୀ ସୋନିଆ ଗାନ୍ଧୀ ମହୋଦୟା, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ମହୋଦୟ, ଆମର PCC ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ ଏବଂ ମୋର ବଡ଼ ଭାଇ, ଆପଣମାନଙ୍କର ସବୁଠୁ ପ୍ରିୟ ମୋର ବଡ଼ ଭାଇ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ ଏବଂ କଳାହାଣ୍ଡି ଜିଲ୍ଲା ସଭାପତି ଭାରତ ଭୂଷଣ ବେମାଲ ମହୋଦୟ ମୋର ଉପରେ ଆସ୍ଥା, ଭରସା ଏବଂ ବିଶ୍ୱାସ ରଖିଛନ୍ତି ଯେ ଆଜି ଗୋଟେ ଆଦିବାସୀ ଝିଅକେ, ଆପଣମାନଙ୍କର ଝିଅ, ଆପଣମାନଙ୍କର ଭଉଣୀ ଆଜି କଳାହାଣ୍ଡିର ଲୋକସଭା ପ୍ରାର୍ଥିନୀ ହେଇପାରିଛି। ଯେହେତୁ ଆପଣମାନଙ୍କର ଆଶୀର୍ବାଦ ମୋର ଉପରେ ଅଛି ବୋଲି ମୋର ଭରସା ଅଛି, ମୋର ବିଶ୍ୱାସ ଅଛି।
କ'ଣ ପ୍ରସଙ୍ଗ ନେଇକି ଆପଣ ରାଜନୀତି ଓହ୍ଲାଇଛନ୍ତି ଆଉ ବିଜେପି ବିଜେଡିକୁ ପରାସ୍ତ କରିବେ ବୋଲି ଭାବୁଛନ୍ତି?
ଆପଣମାନେ ଜାଣିଛନ୍ତି ଯେ ଆମର ପାଞ୍ଚ ନ୍ୟାୟ ଅଛି। ସେ ପାଞ୍ଚ ନ୍ୟାୟକେ ନେଇକି ଆମେ ସମସ୍ତଙ୍କ ଘର ଘର ବୁଲିବୁ ଏବଂ ଯେତିକି ଆପଣମାନେ ଆମକୁ ସପୋର୍ଟ କରିବେ ଏବଂ ଆପଣମାନେ ଯେହେତୁ ମୁଁ ଗୋଟେ ଆଦିବାସୀ ଝିଅ, ମୁଁ ଗୋଟେ ସାଧାରଣ ପରିବାରର ଝିଅ, ଆଜି ଯେହେତୁ ଗୋଟେ ଲୋକସଭା ପ୍ରାର୍ଥିନୀ ହେଇପାରିଛି, ସେଥିପାଇଁ ମୋତେ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ଅଞ୍ଚଳବାସୀଙ୍କ ଏବଂ ଆଦିବାସୀ, ଦଳିତ, ପଛୁଆ ବର୍ଗ ଏବଂ ସାଧାରଣ ବର୍ଗର ବିପୁଳ ସମର୍ଥନ ରହିବ ବୋଲି ମୋର ଆଶା ଆଉ ବିଶ୍ୱାସ ରହିଛି।
ବିଜୟୀ ନେଇ କେତେ ଆଶାବାଦୀ ଅଛନ୍ତି ମ୍ୟାଡ଼ାମ?
ବହୁତ ଆଶାବାଦୀ ଅଛି ଯେ ଆପଣମାନେ ମୋତେ ସପୋର୍ଟ କରିବେ ଏବଂ ଆଶୀର୍ବାଦ କରିବେ।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆ, ଓଡ଼ିଶା ସଂକେତ।